ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ଆସିଲେ ମନେ ପଡ଼େ ବାଣ କଥା। ଓଡ଼ିଶାର ଶିବକାଶୀ କୁହାଯାଉଥିବା ସାଲେପୁର ବ୍ଲକର ତ୍ରିଲୋଚନପୁର ଗ୍ରାମବାସୀଙ୍କ ହାତକୁ ଏବେ ଫୁର୍ସତ ନାହିଁ। ଆସନ୍ତୁ ଦେଖିବା କେମିତି ଚାଲିଛି ବାଣ ତିଆରି।
ବାଣ ତିଆରିରେ ସମସ୍ତେ ଲାଗିଛନ୍ତି। କିଏ ବାରୁଦ ପୁରାଉଛି, କିଏ ବାଣରେ ରଙ୍ଗ ବେରଙ୍ଗର କାଗଜ ଗୁଡ଼ାଉଛି। ପରିବାରର ପୁରୁଷ, ମହିଳା, ଛୁଆ ସମସ୍ତେ ଲାଗିଛନ୍ତି ବାଣ ତିଆରିରେ। ଦୀପାବଳି ପାଇଁ ଓଡ଼ିଶାର ଶିବକାଶୀ କୁହାଯାଉଥିବା ସାଲେପୁରର ତ୍ରିଲୋଚନପୁର ଗାଁ ଚଳଚଞ୍ଚଳ ହୋଇଉଠିଛି।
ଏଇ 15-20 ବର୍ଷ ହେଲା ମୁଁ ତିଆରି କରୁଛି। ଆଉ ବାଣ ଆମର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାଳଚେର ଫାଳଚେର, ପୁରୀ, ଖୋର୍ଦ୍ଧା ପାଖାପାଖି ଡିଷ୍ଟ୍ରିକ୍ଟ ଯାଉଛି। ଓଡ଼ିଶାର ଏଇଟା ହେଉଛି ଫେମସ୍ ହେଉଛି ପଦ୍ମପୁର ଶିବକାଶୀ ମାଲ ପାଇଁ, ତେଣୁକରି ଏଠୁ ମାଲ ନେଉଛନ୍ତି ଲୋକମାନେ।
ଯେତିକି ସମୟ ମିଳେ ଆମେ ସାହାଯ୍ୟ କରୁ, ସ୍ୱାମୀକୁ ସାହାଯ୍ୟ କରୁ। ଆଉ ଧପଧପି, ଘରି, ଷ୍ଟାର ବତୀ, କୁମ୍ପି, ଏସବୁ ବାଣ ଏଇସବୁ କରୁ। ଆଉ
ତ୍ରିଲୋଚନପୁରର ତାଳ ଫଟକା, ଧପଧପି, ଘରି, ଖୁଗୁରି, ରକେଟ ବାଣ ସାରା ଓଡ଼ିଶାରେ ପ୍ରସିଦ୍ଧ। କେବଳ କଟକ ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲାର ଲୋକ ଏଠାକୁ ବାଣ କିଣିବାକୁ ଧାଇଁ ଆସିଥାନ୍ତି। ଏ ବର୍ଷ ପାଗ ଭଲ ଥିବାରୁ ଭଲ ଦି ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଏଇ ଯୋଉ ବାଣ, ଇଏ ଦ୍ୱିତୀୟ ଶିବକାଶୀ କହିଲେ ପଦ୍ମପୁରକୁ ବୁଝାଏ। ଆଜି ଏଇ ଯୋଉ ବାଣ ଏଠି ମାନେ କରୁଛନ୍ତି, ୟାକୁ ଯଦି ଗୋଟେ କୋଅପରେଟିଭ ସୋସାଇଟି କରି ଏମାନଙ୍କୁ କିଛି ଋଣ ହିସାବରେ ଅର୍ଥ ଦିଆଯାଆନ୍ତା, ତାହେଲେ ଆର ବହୁତ କିଛି କାମରେ ଆସନ୍ତା। ଏ ଲୋକମାନେ ପ୍ରାୟ ଘରେ ଘରେ ସମସ୍ତେ ବାଣ ତିଆରି କରନ୍ତି।
କୋଅପରେଟିଭ ସୋସାଇଟି ମାଧ୍ୟମରେ ଋଣ ଯୋଗାଇବା ସହ ସୁରକ୍ଷା ଦେବାକୁ ସାଧାରଣରେ ଦାବି ହୋଇଛି। ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।